ଆପଣଙ୍କୁ ମିଳିଲା କି ଟିକେଟ୍? ବାରବାଟୀ ଟି20 ପାଇଁ ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। ଅପରାହ୍ନ 2ଟାରୁ ବୁକିଂ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି ହୋଇଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ କମିଯାଇଛି ସିଟ୍ ସଂଖ୍ୟା। ଗତ ଫେବୃଆରୀ ମ୍ୟାଚ୍ରେ 44,500 ସିଟିଂ କ୍ୟାପାସିଟି ଥିଲା, ଏଥର 42,000 କରାଯାଇଛି। ଏହାସହ 560 କମ୍ପ୍ଲିମେଣ୍ଟାରୀ ଟିକେଟ୍ ହ୍ରାସ କରାଯିବ। ଗ୍ୟାଲେରୀ ନମ୍ବର 1, 3 ପାଇଁ ଟିକେଟ୍ ଦର 1100 ଟଙ୍କା। ଗ୍ୟାଲେରୀ ନମ୍ବର 2, 4 ପାଇଁ ଟିକେଟ୍ ଦର 900 ଟଙ୍କା। ଗ୍ୟାଲେରୀ ନମ୍ବର 5 ପାଇଁ 1200 ଟଙ୍କା। ଗ୍ୟାଲେରୀ ନମ୍ବର 7 ପାଇଁ 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 6000, ଏସି ବକ୍ସ ପାଇଁ 8000 ଟଙ୍କା। ନ୍ୟୁ ପ୍ୟାଭିଲିୟନ ପାଇଁ 10,000, କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ରହିଛି। ଡିସେମ୍ବର 5ରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। ଅଫଲାଇନ୍ରେ 10,000 ଟିକେଟ୍ ବିକ୍ରି ହେବ। ଡିସେମ୍ବର 9ରେ କଟକ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସନ୍ଦୀପ କୁମାର ଦାସ। ସନ୍ଦୀପ, ଆଜି ବାରବାଟୀ ପାଇଁ, ବାରବାଟୀ ମ୍ୟାଚ୍ ଡିସେମ୍ବର 9 ହେବ, ସେଥିପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଥିଲା। ଅନଲାଇନ୍ ଟିକେଟ୍ ବୁକିଂ ପାଇଁ 2ଟା ବେଳେ ଟାଇମିଂ ରଖାଯାଇଥିଲା। ଏବେ ସବୁ ଟିକେଟ୍ ବିକ୍ରି ହୋଇଥିବା କଥା ସାମ୍ନାକୁ ଆସୁଛି ଖବର। ସନ୍ଦୀପ, କିଭଳି ଥିଲା ସିଚୁଏସନ୍? ଆପଣ ମଧ୍ୟ ଅନେକ ଟିକେଟ୍ ମାନେ ନଜର ରଖିଥିଲେ, ଟିକେଟ୍ ବୁକିଂ କିଭଳି ହେଉଛି। ଆମର ଅଫିସର ମଧ୍ୟ ଅନେକ କର୍ମଚାରୀ ଟିକେଟ୍ ବିକ୍ରି ପାଇଁ, ମାନେ ଟିକେଟ୍ କିଣିବା ପାଇଁ ପ୍ରୟାସ କରିଥିଲେ। ସ୍ଥିତି କେମିତି ଥିଲା? ପ୍ରକୃତରେ ଟିକେଟ୍ କେତେ ଲୋକଙ୍କୁ ମିଳିଛି?
ଯାହା କହିବି ଏଲିନା, ଯାହା 2000 ଟିକେଟ ନିର୍ଦ୍ଧାରିତ ରହିଥିଲା, ସେଇ 2000 ଟିକେଟ ଆଭେଲେବୁଲ ଥିଲା ଆଉ ସେଇ 2000 ଲୋକଙ୍କୁ ହିଁ ଟିକେଟ ମିଳିଛି। ଆଉ ଯାହା ରହିଲା ବାକି ଲୋକଙ୍କ କଥା କହିବା, ସେମାନେ ଏବେ ବି କ୍ୟୁରେ ଥିଲେ ଆଉ କ୍ୟୁରେ ଅଛନ୍ତି। ଆଉ ଯୋଉ ରହିଲା ଟିକେଟ ବୁକିଂ, କ୍ୟୁ ସରିଯାଇଛି ଆଉ ଟିକେଟ ବୁକିଂ ମଧ୍ୟ ସରିଯାଇଛି। ଅଧଘଣ୍ଟାର ଯୋଉ ରହିଥିଲା କଡାକଡି ପରିଶ୍ରମ ସବୁ ପିଲାଙ୍କର, ତା ଭିତରୁ 2000 ଲୋକ ହିଁ କେବଳ ଆଭେଲେବୁଲ ହେଲେ ଆଉ ଆଭେଲେବୁଲ 2000 ଲୋକ ହିଁ ପାଇଛନ୍ତି। 4000ରୁ ମୁଁ ନିଜେ ଥିଲି 3000ଙ୍କ ଭିତରେ। ମୋ ପାଳି ଯେତେବେଳେ ଆସିଲା, 10 ମିନିଟ ଭିତରେ ଟ୍ରାଞ୍ଜାକ୍ସନ ହେଇପାରିଲା ନାହିଁ। ସେଥିପାଇଁ ମୁଁ ନିଜେ ଆଭେଲେବୁଲ ହେଇପାରିଲିନି ଆଉ ଟିକେଟ ମୁଁ ନିଜେ ମଧ୍ୟ ପାଇନାହିଁ। ସେଇଭଳି ଭାବେ ଲୋକମାନେ ଯୋଉ ଥିଲେ, 40,000ରୁ 45,000 ଲୋକ ମଧ୍ୟ ଲାଇନ ଲଗେଇ ଥିଲେ, ସେମାନେ ମଧ୍ୟ ଟିକେଟ ପାଇପାରିନାହାନ୍ତି ଆଉ ନିରାଶ ହୋଇଛନ୍ତି। ଏଇଭଳି ଭାବେ ଯଦି ଆମେ ଦେଖିବା, ବହୁତ ଜଣ ଲୋକ ଟିକେଟ ପାଇନାହାନ୍ତି। ଆଉ ଆମେ ଯଦି ଦେଖିବା, ତାହେଲେ ଯୋଉ ରହିଛି ଅଫଲାଇନ ଟିକେଟର ସଂଖ୍ୟା ଆହୁରି ଅଧିକ ବଢିବ, ଲୋକଙ୍କର ଆଶା ଆହୁରି ବଢିବ ଆଉ କଟକରେ ଗହଳି ଦେଖିବାକୁ ମିଳିବ। ଆମେ ଦେଖିବା, ଅନଲାଇନରେ ଯଦି 40,000 ଲୋକ ଲାଇନ ଲଗେଇବେ ଯଦି, ତାହେଲେ ଅଫଲାଇନ ସଂଖ୍ୟା ମତେ ଲାଗୁଛି ଲକ୍ଷେ 2 ଲକ୍ଷ ପାର ହେଇପାରେ। ଆଉ ଯଦି ଆମେ ଦେଖିବା, ଯୋଉ ଅଧଘଣ୍ଟାର ଯୋଉ ରହିଲା ଯୁଦ୍ଧ ରହିଥିଲା, ଅନଲାଇନ ଯୁଦ୍ଧ ଆମେ କହିପାରିବା ଅନଲାଇନ ଯୁଦ୍ଧ ବୋଲି, ସେଥିରେ ଆପଣ ଦେଖିପାରିବେ ଯେ ଯୋଉ ରହିଥିଲା ଅଧଘଣ୍ଟା ଭିତରେ, ତାର 20 ମିନିଟ ଭିତରେ ଗ୍ୟାଲେରୀ 7 ଆଉ ଗ୍ୟାଲେରୀ 5ର ଯୋଉ ରହୁଛି ଟିକେଟ ବିକ୍ରି ସରିଯାଇଥିଲା, ଯୋଉଟା କି ସବୁଠାରୁ ସର୍ବନିମ୍ନ 700 ଟଙ୍କା ଥିଲା। ତାପରେ ଯୋଉ ରହୁଛି ସ୍ପେଶାଲ ଏନକ୍ଲୋଜର, ଯାହାର ମୂଲ୍ୟ 10,000 ଟଙ୍କା ଥିଲା, ତାର ସରିଥିଲା। ଆଉ ତାପରେ ଯୋଉ ରହୁଛି ଅନ୍ ଅଛି, ତାପରେ ଯୋଉ ରହିଛି ସ୍ପେଶାଲ ଏନକ୍ଲୋଜର ପରେ ଯୋଉ ଏସି ଇଏରେ ରହିଥିଲା ଟିକେଟ ବୁକିଂ ଏସି ବୁଥର, ଯୋଉଟା 6000 ଟଙ୍କା ଥିଲା, ସେଇଟା ସର୍ବଶେଷରେ ସରିଥିଲା। ଅଧଘଣ୍ଟା ମଧ୍ୟରେ ସବୁ ବୁକିଂ ଶେଷ ହୋଇଥିଲା।
ଇଏ ସନ୍ଦୀପ, ଯେତେବେଳେ ଆପଣ ସାଇଟ୍ ଖୋଲିଥିଲେ 2ଟା ବେଳେ ବୁକିଂ ଟାଇମ୍ ଥିଲା, କିନ୍ତୁ ତା ପୂର୍ବରୁ ଅନେକ ଲୋକ ଅଲରେଡି କ୍ୟୁରେ ଥିଲେ। ସେତେବେଳେ ସିଚୁଏସନ୍ କେମିତି ଥିଲା? ଯେତେବେଳେ ସାଇଟ୍ ଖୋଲୁଥିଲେ କ'ଣ ଦେଖାଉଥିଲା, ଟିକେ ବିସ୍ତୃତ ଭାବରେ ବୁଝାଇ କୁହନ୍ତୁ ତ।
ଥିଲେ ସମସ୍ତେ ଲାଇନରେ ରହିବା ପାଇଁ କୁହାଯାଇଥିଲା। ଯିଏ 1ରୁ 2000 ଥିଲେ, ସେମାନଙ୍କର ଟିକେଟ ବୁକିଂ ପାଇଁ ସର୍ବନିମ୍ନ ସମୟ 10 ମିନିଟ ଥିଲା, ଯୋଉ 10 ମିନିଟ ଭିତରେ ତାଙ୍କୁ ଟିକେଟ ବୁକିଂ କରିବାର ଥିଲା। 2000 ପରେ ଯୋଉମାନେ ରହିଲେ, ସେମାନଙ୍କୁ ଲାଇନରେ ରଖା ହେଇଥିଲା। ଯଦି ଯୋଉ 1ରୁ 2000 ଭିତରେ ଯଦି ସେମାନେ 10 ମିନିଟ ଭିତରେ ଟିକେଟ ବୁକିଂ ନ କରିପାରିବେ, ତାପରେ ଯୋଉମାନେ ରହୁଥିଲେ ସେମାନଙ୍କୁ ଟିକେଟ ପାଇବାର ଚାନ୍ସ ରହୁଥିଲା। ଆଉ ସେମାନେ ଲାଇନ ଲଗେଇଲା ପରେ, ତାଙ୍କ ପାଳି ଆସିଲା ପରେ ସେମାନେ ଟିକେଟ ବୁକିଂ ପାଇଁ ଆଭେଲେବୁଲ ହଉଥିଲେ। ଯୋଉ 10 ମିନିଟର ପର୍ଯ୍ୟାୟ ରହିଥିଲା, 10 ମିନିଟ ଭିତରେ ନିଜର ଗ୍ୟାଲେରୀ ସିଲେକ୍ସନ କଲା ପରେ, ନିଜେ ଟିକେଟ ଦୁଇଟି ବୁକିଂ କଲା ପରେ, ତାପରେ ଟ୍ରାଞ୍ଜାକ୍ସନ ପାଇଁ ଆସୁଥିଲା ଶେଷ ପର୍ଯ୍ୟାୟ। ଆପଣ ଯଦି ଦେଖିବେ, ସେଇ ଭିତରେ ଯୋଉ ରହିଥିଲା, ଯୋଉ 10 ମିନିଟ ଭିତରେ ଆପଣଙ୍କୁ ବାରମ୍ବାର try again, try again, try again ମାରିବାକୁ ପଡୁଥିଲା, କାହିଁକିନା ସେଇ ଗୋଟିଏ ସିଟ୍ ପାଇଁ ବହୁତ ଜଣ ଚେଷ୍ଟା କରୁଥିଲେ। ଆଉ ତା ଭିତରେ ଆପଣ ଭାଗ୍ୟ ଯଦି ରହୁଥିଲା, ଆପଣ ଆଭେଲେବୁଲ ହଉଥିଲେ ନେକ୍ସଟ ପର୍ଯ୍ୟାୟକୁ ଯିବା ପାଇଁ ଆଉ ଟ୍ରାଞ୍ଜାକ୍ସନ କରିବା ପାଇଁ।
ଇଏ ସନ୍ଦୀପ, ଆପଣ ଆରମ୍ଭରୁ ହିଁ ନଜର ରଖିଥିଲେ, ଆରମ୍ଭରୁ ହିଁ ସାଇଟ୍ ଓପନ୍ କରିଥିଲେ। ତେବେ 2ଟା ବେଳେ ଆପଣ ସାଇଟ୍ ଓପନ୍ କଲେ, ଟିକେଟ୍ ପାଇଁ ଟିକେଟ୍ କ୍ରୟ ପାଇଁ ଚେଷ୍ଟା କଲେ, ସେତେବେଳେ ସ୍ଥିତି ଆପଣ କ'ଣ ଦେଖିଲେ? ଯେତେବେଳେ ସାଇଟ୍ ଓପନ୍ କଲେ, ଅଲରେଡି କେତେ ଲୋକ ୱେଟିଂରେ ଥିଲେ? ଯେତେବେଳେ ଫାର୍ଷ୍ଟ ଟିକେଟ୍ କିଣିବା ପାଇଁ ଟ୍ରାଏ କଲେ, ସେତେବେଳେ କ'ଣ ଲେଖୁଥିଲା?
ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଁ ଏକା ଟ୍ରାଏ କରୁନଥିଲି, ବହୁତ ଜଣ ଟ୍ରାଏ କରୁଥିଲେ। ଆମରି ନିଜ ଅଫିସରେ ଯଦି ଆମେ ଦେଖିବା, କଳିଙ୍ଗ ଟିଭି ଅଫିସରେ ଏଠି 10ରୁ 12 ଜଣ ମଧ୍ୟ ଟ୍ରାଏ କରୁଥିଲେ। ସମସ୍ତେ ଲାଇନରେ ଥିଲେ, ସମସ୍ତଙ୍କ ଭାଗ୍ୟରେ ଥିଲା। ଆଉ ସେଠୁ 2ରୁ 3 ଜଣ ମଧ୍ୟ ପାଇଛନ୍ତି, ବାକି 10ରୁ 15 ଜଣ ହତାଶ ହେଇଛନ୍ତି। ଆଉ ଯଦି ସେମିତି ଦେଖିବା, ସମସ୍ତେ ପ୍ରଥମରୁ ଆମେ ଲାଇନ ହେଇକି ରହିଥିଲୁ। ଯୋଉ ଆମେ ଦେଖିବା ଲାଇନର ପର୍ଯ୍ୟାୟ ଯୋଉ ରହିଥିଲା 10ରୁ 15 ଯୋଉ ରହିଥିଲା ଆମର ଲାଇନର ପର୍ଯ୍ୟାୟ, ପ୍ରଥମେ ଆମେ 10 ମିନିଟ ଅପେକ୍ଷା କରିଥିଲୁ ଲାଇନ ପାଇଁ। 10 ମିନିଟ ପରେ ଆଭେଲେବୁଲ ହେଇଥିଲୁ ଆମେ ଟିକେଟ ବୁକିଂ କରିବା ପାଇଁ ଆମେ ଆଭେଲେବୁଲ ହେଇଥିଲୁ। ଯୋଉ ଟିକେଟ ବୁକିଂ ର ପ୍ରୟାସ ରହିଥିଲା, ତମେ ଗ୍ୟାଲେରୀ ଚଏସ୍ କଲା ପରେ ଭିତରକୁ ଯାଇଥିଲୁ ଆଉ ନିଜେ ନିଜେ ଯୋଉ ରହିଥିଲା, ତାପରେ ଦୁଇଟି ଟିକେଟ ଆଭେଲେବୁଲ ରହିଥିଲା ସମସ୍ତଙ୍କ ପାଖରେ। ଦୁଇଟି ଟିକେଟ ଚଏସ୍ କଲା ପରେ ତାପରେ ଟିକେଟ ବୁକିଂ କରିବା ପାଇଁ ଆଗକୁ ବଢା ହେଇଥିଲା। ଟିକେଟ ବୁକିଂ ଇଏରେ ଆପଣ ଯଦି ଦେଖିବେ, ସେଠି ସମସ୍ତଙ୍କୁ ଟ୍ରାଏ ଅଗେନ୍ ଆଉ ନିଜକୁ ସେଠି ଆଡ୍ ଟୁ କାର୍ଟ କରିବା ପାଇଁ, ମାନେ ନିଜ ଜାଗା ବୁକିଂ କରିବା ପାଇଁ ସେଠି ରଖା ହଉଥିଲା। ଆଉ ସେଠି ଆପଣ ଯଦି ଦେଖିବେ, ସେଠି ଜାଗା ବୁକିଂ ର ଗୋଟେ ସମୟ ସମାପ୍ତ ମାତ୍ର 10 ମିନିଟ ଥିଲା ସେଠି। ତା ଭିତରେ ଯଦି ଆପଣ ଜାଗା ବୁକିଂ କରିକି ନିଜର ଟ୍ରାଞ୍ଜାକ୍ସନ ସକ୍ସେସଫୁଲ କରୁଛନ୍ତି, ତାହେଲେ ଆପଣ ଟିକେଟ ଆଭେଲେବଲ ହଉଥିଲେ। ଏଇଭଳି ଭାବେ ଗୋଟିଏ ସିଟ୍ ପାଇଁ ଯଦି ଆମେ ଦେଖିବା, ଯଦି ଗୋଟେ ଡାଟା ଆମେ ପକେଇବା, 40,000 ଲୋକ ଯଦି ଗୋଟେ ସିଟ୍ ପାଇଁ ଲାଗୁଥିଲେ, ସେଥିରୁ 4 ଜଣ ମାତ୍ର ସକ୍ସେସ ହଉଥିଲେ ବୋଲି ଯାହା ମୁଁ ମୋ ମତରେ ମୁଁ କହିବାକୁ ଚାହିଁବି।
ବିଲକୁଲ, ମୁଁ ସନ୍ଦୀପ ଅଟକେଇବି ଆପଣଙ୍କୁ ଟିକେ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ସିଧାସଳଖ ଆମ ସହିତ ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷଙ୍କ ସହିତ ଟିକେ ଆଲୋଚନା କରିବା। ଦେବାଶିଷ, ଆଜି ଅନଲାଇନ୍ ଟିକେଟ୍ ବିକ୍ରି ଥିଲା, 2ଟା ବେଳେ ରଖାଯାଇଥିଲା ଟାଇମିଂ ଅନଲାଇନ୍ ଟିକେଟ୍। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି ପାଇଁ ଯାହା ଟାର୍ଗେଟ୍ ରଖାଯାଇଥିଲା, ମାତ୍ର କିଛି ସମୟ ଭିତରେ ସବୁ ଟିକେଟ୍ ସୋଲ୍ଡ ଆଉଟ୍ ହୋଇଥିଲା। ଆପଣ ଯାହା ସ୍ଥିତି ଦେଖିଥିଲେ, ପ୍ରକୃତରେ କେତେ ଲୋକ ଟିକେଟ୍ ପାଇଛନ୍ତି? ଅନେକ କ୍ରିକେଟ ପ୍ରେମୀ ଆଶାୟୀ ଥିଲେ ସେମାନେ ଅନଲାଇନ୍ ଟିକେଟ୍ ହାତେଇବେ, କାରଣ ଅଫଲାଇନ୍ ଟିକେଟ୍ ପାଇବା ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଅନେକ ଲୋକ ଆଶା ରଖିଥିଲେ ଅନଲାଇନ୍ରେ ଟିକେଟ୍ ଖଣ୍ଡେ ହାତେଇବେ। ପ୍ରକୃତରେ କେତେ ଲୋକ ଟିକେଟ୍ ହାତେଇ ପାରିଲେ? କିଭଳି ଭାବରେ ସ୍ଥିତି ଥିଲା ସେତେବେଳେ, ଦେବାଶିଷ?
ଦେଖନ୍ତୁ ଏଲିନା, ଯଦି ଦେଖିବା ଡିସେମ୍ବର 9ରେ ଯେହେତୁ କଟକ ବାରବାଟୀରେ ଟି20 ମ୍ୟାଚ୍ ରହିଛି, ଆଜି ଅନଲାଇନରେ ଟିକେଟ୍ ଉପଲବ୍ଧ ହୋଇଥିଲା ଏବଂ ଖୁବ୍ କମ୍ ସମୟ ଭିତରେ ଦେଖିବାକୁ ମିଳିଥିଲା କି ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ହୋଇଯାଇଥିଲା। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆପଣ ଜାଣିଥିବେ ଯେହେତୁ ଅନଲାଇନରେ 2000 ଟିକେଟ୍ ଥିଲା, ପାଖାପାଖି 1000 ଲୋକ ଏଇ ଯେଉଁ ଟିକେଟ୍ ପାଇଛନ୍ତି। କାରଣ ଯେମିତି ପୂର୍ବରୁ ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଥିଲା କି ଜଣେ ଲୋକ ନିଜର ପରିଚୟ ପତ୍ର ଦେଖାଇ ଦୁଇଟି ଟିକେଟ୍ ଅନଲାଇନରେ ହଉ କିମ୍ବା ଅଫଲାଇନରେ କାଟିପାରିବେ। ଯେହେତୁ ଅନଲାଇନରେ 2000 ଟିକେଟ୍ ଉପଲବ୍ଧ ଥିଲା, ସେଇ 2000 ଟିକେଟ୍ ସମ୍ପୂର୍ଣ୍ଣ ରୂପରେ ସେଲ୍ କରାଯାଇଛି। 1000 ଲୋକ ଏଇ 2000 ଟିକେଟ୍କୁ ପାଇଛନ୍ତି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 40,000 ଲୋକ କ୍ୟୁରେ ଥିଲେ। ଏବଂ ଯଦି ଦେଖିବା ଖୁବ୍ କମ୍ ସମୟ ଭିତରେ ଯେତେବେଳେ 2ଟା ବେଳେ ଯେତେବେଳେ ସାଇଟ୍ ଓପନ୍ ହେଇଛି, ତତ୍କ୍ଷଣାତ୍ ଆମେ ଯଦି ଦେଖିବା 8ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଟିକେଟ୍ ଗୁଡ଼ିକ ଶେଷ ହୋଇଯାଇଥିଲା। ଅନେକ ଲୋକ ମଧ୍ୟ ନିରାଶ ହେଇଛନ୍ତି, କ୍ରିକେଟ ପ୍ରେମୀ ମଧ୍ୟ ନିରାଶ ହେଇଛନ୍ତି। କାହିଁକି ନା ଯଦି ଆମେ ଦେଖିବା ଚଳିତ ବର୍ଷ ଓସିଏ ପକ୍ଷରୁ ସିଟ୍ ସଂଖ୍ୟା ମଧ୍ୟ କମ୍ କରାଯାଇଛି। ଯେହେତୁ ଗତ ମ୍ୟାଚ୍ରେ ଆମେ ଦେଖିଥିଲେ କି ପାଖାପାଖି 4000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଥିଲା, କିନ୍ତୁ ଚଳିତ ମ୍ୟାଚ୍ରେ 2000 ଟିକେଟ୍ ଅନଲାଇନରେ ବିକ୍ରି କରାଯାଉଛି। ସେଇଭଳି ମଧ୍ୟ ଅଫଲାଇନରେ ମଧ୍ୟ ଟିକେଟ୍ ସଂଖ୍ୟା ମଧ୍ୟ କମ୍ ରହିଛି। ଏବଂ ନିହାତି ଭାବରେ ଚଳିତ ମ୍ୟାଚ୍ରେ ଯେହେତୁ 10,000 ଅଫଲାଇନରେ ଟିକେଟ୍ ବିକ୍ରି ହେବ, କେଉଁଠି ନା କେଉଁଠି ସାଧାରଣ ଲୋକ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ କଟକ ବାରବାଟୀରେ ମ୍ୟାଚ୍ ଅକେଜନାଲି ଆସେ, ଆମେ ଯଦି ଦେଖିବା ନିହାତି ଭାବରେ କଟକ ଲୋକ ହୁଅନ୍ତୁ, ଓଡ଼ିଶାର ଯେତିକି କୋଣ ଅନୁକୋଣରୁ ଯଦି ଆମେ ଦେଖିବା, ସମସ୍ତେ ମଧ୍ୟ ଆଶା କରିଥାନ୍ତି କେବେ କଟକ ବାରବାଟୀରେ ମ୍ୟାଚ୍ଟେ ହେବ, ଆମେ ଟିକେ ଯାଇକି ମ୍ୟାଚ୍ ଟିକେ ଉପଭୋଗ କରିବୁ। ଏଇ ଯୋଉ ଟି20 ମ୍ୟାଚ୍ ରହିଛି, ନିହାତି ଭାବରେ ଅନେକ ଲୋକ ମଧ୍ୟ ନିରାଶ ହେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ଖୁସି ହେଇଛନ୍ତି ଯେଉଁମାନେ ଟିକେଟ୍ ପାଇଛନ୍ତି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି, କଟକରୁ ପାଖାପାଖି ଆମ ଜାଣିବା ଭିତରେ ପାଖାପାଖି 10ରୁ 15 ଜଣ ମଧ୍ୟ ସକ୍ସେସ୍ ହେଇଛନ୍ତି। ଅନେକ ଲୋକ ମଧ୍ୟ ପାଇନାହାନ୍ତି ଟିକେଟ୍। ଏବଂ ନିହାତି ଭାବରେ ଯେଉଁମାନେ ନିରାଶ ଅଛନ୍ତି ସେମାନେ ମଧ୍ୟ ଅଫଲାଇନ୍ ପାଇଁ ୱେଟ୍ କରିଛନ୍ତି। ଯେମିତି ବିଧିବଦ୍ଧ ଭାବରେ ଓସିଏ ପକ୍ଷରୁ କୁହାଯାଇଥିଲା କି ଡିସେମ୍ବର 5 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଅଫଲାଇନରେ ପାଖାପାଖି 10,000 ଟିକେଟ୍ ସାଧାରଣ ଲୋକମାନେ ଲାଇନରେ ରହି ଟିକେଟ୍ କାଟିପାରିବେ। କିନ୍ତୁ ଯେତେବେଳେ 10,000 ଟିକେଟକୁ ଏପଟେ ଲକ୍ଷ ଲକ୍ଷ ଲୋକ, ନିହାତି ଭାବରେ ଲୋକ ମଧ୍ୟ ନିରାଶ ହେବେ। ଏବଂ ଯେଉଁପରି ଭାବରେ ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ କୁହାଯାଇଛି, ଗୋଟେ ଭୋଟର ପରିଚୟ ପତ୍ର ହଉ, ଆଧାର କାର୍ଡ ହଉ, ଯାହା ବି ଆପଣଙ୍କ ପରିଚୟ ପତ୍ର ରଖୁଛନ୍ତି, ତାକୁ ଦେଖେଇକି ଦୁଇଟି ଟିକେଟ୍ ଆପଣ ନେଇପାରିବେ। ମୁଁ ଆପଣ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି ଏଲିନା, ଅନଲାଇନରେ ପାଖାପାଖି 2 number gallery, 4 number gallery, 7 number gallery, special enclosure, AC box ଏବଂ ନ୍ୟୁ ପ୍ଲାଭିଲିୟନ ଏଇଗୁଡ଼ିକୁ ଟିକେଟ୍ ଉପଲବ୍ଧ ରଖାଯାଇଥିଲା।
ଏବଂ ଅନ୍ୟ ଗ୍ୟାଲେରୀ ଗୁଡ଼ିକ ଯେଉଁଗୁଡ଼ିକ ରହୁଛି, ଯଦି ଦେଖିବା 1 ନମ୍ବର ଗ୍ୟାଲେରୀ ହଉ, ଯଦି ଦେଖିବା 3 ନମ୍ବର ଗ୍ୟାଲେରୀ ହଉ, ଏଗୁଡ଼ିକ ସବୁ ଅଫଲାଇନରେ ଯେଉଁମାନେ ସାଧାରଣ ଲୋକ ଟିକେଟ୍ କାଟିପାରିବେ। କିନ୍ତୁ ଯଦି ଦେଖିବା ଅନଲାଇନରେ ଯେଉଁ ଟିକେଟ୍ କଟା ହେଇଥିଲା ଏବଂ 2 number gallery, 7, 4 number gallery, 7 number gallery, special enclosure, AC box ଏବଂ ନ୍ୟୁ ପ୍ଲାଭିଲିୟମ। ନିହାତି ଭାବରେ ଅନେକ ଲୋକ ମଧ୍ୟ ଖୁସି ଅଛନ୍ତି ଯେଉଁମାନେ ଏଇ ଯେଉଁ 2000 ଟିକେଟକୁ ପାଇଛନ୍ତି। ଜଣକା ଦୁଇ ଦୁଇଟା ହେଲେ ଆମେ ଯଦି ଦେଖିବା 1000 ଲୋକ 2000 ଟିକେଟ୍ ପାଇଛନ୍ତି ଏବଂ ପାଖାପାଖି କ୍ୟୁରେ ଥିଲେ ପାଖାପାଖି 40,000 ଲୋକ। ନିହାତି ଭାବେ ଲୋକ ତ ନିରାଶ ହେଇଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି କେବେ ଅଫଲାଇନ୍ ଟିକେଟ୍ ହେବ, ଯୋଉଟାକି 5 ତାରିଖରେ, ଯୋଉଟା ଶୁକ୍ରବାର ଦିନ ଅଫଲାଇନରେ ଟିକେଟ୍ ହେବ। ନିହାତି ଭାବରେ ଲୋକ ମଧ୍ୟ ୱେଟ୍ କରିଛନ୍ତି କେବେ ଅଫଲାଇନରେ ମଧ୍ୟ ଲାଇନରେ ଠିଆ ହେବେ, ଟିକେଟ୍ କାଟିବେ। ଏଲିନା।
ବିଲକୁଲ ଦେବାଶିଷ, ଯେମିତି ଆପଣ କହିଲେ ଏଇଥରକ ଟିକେଟ୍ ମାନେ ସିଟ୍ ସଂଖ୍ୟା କମିଯାଇଛି। ଯଦି ବାରବାଟୀ କଥା କହିବା ତାହେଲେ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ଅପରିବର୍ତ୍ତିତ ରହିଛି, କିନ୍ତୁ ସିଟ୍ ସଂଖ୍ୟା କମିଯାଇଛି। ସେଥିପାଇଁ 2000 ଟିକେଟ୍ ଅନଲାଇନରେ ବିକ୍ରି ହୋଇଛି କି? ଯଦି ସିଟ୍ ସଂଖ୍ୟା ଅଧିକ ଥାନ୍ତା ତାହେଲେ ହୁଏତ ଅନଲାଇନରେ ଟିକେଟ୍ ଟିକେ ଅଧିକ ବିକ୍ରି ହୋଇଥାନ୍ତା। ଯେଉଁ କ୍ରିକେଟ ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ଦେଖିବାକୁ ଆଶାୟୀ, ସେମାନେ ଆଉ ଟିକେ ଆଶ୍ୱସ୍ତ ହୋଇଥାନ୍ତେ। କିନ୍ତୁ ଯେହେତୁ ଏଥର ସିଟ୍ ସଂଖ୍ୟା କମିଯାଇଛି, ସେଥିପାଇଁ ଅନଲାଇନ୍ ଟିକେଟ୍ ସଂଖ୍ୟା ମଧ୍ୟ କମିଯାଇଛି କି? ସେଥିପାଇଁ ଲୋକ ଟିକେ ଅଧିକ ନିରାଶ ହେଉଛନ୍ତି କି ଦେବାଶିଷ?
ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା କି ଯେହେତୁ ଓସିଏ ପକ୍ଷରୁ ଯାହା ମଧ୍ୟ ସୂଚନା ରହିଥିଲା କି ଯେହେତୁ ଓସିଏର ଆମେ ଯଦି ଦେଖିବା ବାରବାଟୀ ଷ୍ଟାଡିୟମର କାପାସିଟି ହେଉଛି ପାଖାପାଖି 44,000 ଲୋକଙ୍କ କାପାସିଟି। କିନ୍ତୁ ଚଳିତ ବର୍ଷ ଯେହେତୁ ସିଟ୍ ସଂଖ୍ୟା କମିଯାଇଛି, କେଉଁଠି ନା କେଉଁଠି ଲୋକ ମଧ୍ୟ ଅନେକ ଆଶାୟୀ ରହୁଛନ୍ତି। ଏପଟେ ମଧ୍ୟ ଆମେ ଯଦି ଦେଖିବା ଯେଉଁ କ୍ଲବ ଗୁଡ଼ିକୁ ରହୁଛି, କ୍ଲବ ଗୁଡ଼ିକୁ ପାଖାପାଖି 10ରୁ 11 ହଜାର ଟିକେଟ୍ ତାଙ୍କୁ ମଧ୍ୟ ବିକ୍ରି କରାଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ଯଦି ଅନଲାଇନରେ ଆଜି ଯେଉଁ 2000 ଟିକେଟ୍ ବିକ୍ରି ହେଲା, ଅଫଲାଇନରେ ପାଖାପାଖି 10,000, ଯଦି ଆମେ ଦେଖିବା 12,000 ଟିକେଟ୍ ଏଇଭଳି ଭାବରେ ବିକ୍ରି ହେଉଛି ସାଧାରଣ ଲୋକଙ୍କ ପାଇଁ। ଏବଂ ବାରବାଟୀର କାପାସିଟି ହେଉଛି 44,000, ଅନେକ ମଧ୍ୟ ପାସ୍ ଗୁଡ଼ିକ ରହୁଛି ନିହାତି ଭାବରେ। କିନ୍ତୁ ଲୋକ ତ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ଆଶା ରହିଥିଲା ବାରବାଟୀରେ ମ୍ୟାଚ୍ ହେଲେ ଟିକେଟ୍ ପାଇବେ ଏବଂ ମ୍ୟାଚ୍ ଟିକେ ଉପଭୋଗ କରିବେ। କିନ୍ତୁ ଯେହେତୁ ସିଟ୍ ସଂଖ୍ୟା କମ୍ ରହିଛି, କେଉଁଠି ନା କେଉଁଠି ଇଏ ଗୋଟେ କହିପାରିବା କି ସାଧାରଣରେ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏପଟେ ମଧ୍ୟ ଯଦି ଦେଖିବା ଯେଉଁ ଅଫଲାଇନର ମଧ୍ୟ ଟିକେଟ୍ ସଂଖ୍ୟା କମି ଯାଇଥିଲା ପାଖାପାଖି ଗତ ମ୍ୟାଚ୍ରେ ଆମେ ଯାହା ଜାଣିଥିଲେ ପାଖାପାଖି 11,080 ବୋଧେ ଟିକେଟ୍ ବିକ୍ରି କରାଯାଇଥିଲା ଗତ ମ୍ୟାଚ୍ରେ। ତ ଏଇ ଚଳିତ ମ୍ୟାଚ୍ରେ ଯଦି ଦେଖିବା ଅଫଲାଇନରେ ପାଖାପାଖି 10,000 ଟିକେଟ୍ ବିକ୍ରି କରାଯିବ ଅଫଲାଇନରେ, କିନ୍ତୁ ଅନଲାଇନରେ ପାଖାପାଖି 2000 ଟିକେଟ୍ ବିକ୍ରି କରାଯାଇଥିଲା। ଗତ ମ୍ୟାଚ୍ରେ ଦେଖିଲେ କି 4000 ଟିକେଟ୍ ବିକ୍ରି କରାଯାଇଥିଲା। ନିହାତି ଭାବରେ ଯେହେତୁ ଟିକେଟ୍ ସିଟ୍ କମିଯାଇଛି ଏବଂ ଟିକେଟ୍ ମଧ୍ୟ ମୂଲ୍ୟ ଯଦି ଦେଖିବା ସମାନ ରହିଛି, ତ ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି, କାରଣ ଯଦି ବାରବାଟୀ ଆଉ ଟିକେ ଡେଭଲପମେଣ୍ଟ
ଦେବାଶିଷ, ଯେତେବେଳେ ବି ଅନଲାଇନରେ ଟିକେଟ୍ ବିକ୍ରି ହୁଏ, ମୋଷ୍ଟଲି ପ୍ରତିଥର ଏଇଭଳି ସିଚୁଏସନ୍ କ୍ରିଏଟ୍ ହୁଏ ଯେତେବେଳେ ସମସ୍ତେ ଅନଲାଇନ୍, ଯେହେତୁ ଅନେକ ଲୋକ ଟିକେଟ୍ କିଣିବା ପାଇଁ ଆଗ୍ରହୀ ଥାନ୍ତି, ସବୁ ଲୋକ ଏକାଥରେ ଲଗ୍ଇନ୍ କଲା ବେଳକୁ ସିଷ୍ଟମ ହ୍ୟାଙ୍ଗ ହୁଏ, ଟିକେଟ୍ କିଣି ପାରନ୍ତି ନାହିଁ। ତାପରେ କିଛି ସମୟ ପରେ ଟିକେଟ୍ ସୋଲ୍ଡ ଆଉଟ୍ ବୋଲି ଗୋଟେ ସୂଚନା ଆସେ, ତାପରେ ଲୋକମାନେ ନିରାଶ ହୁଅନ୍ତି। ଆଜି ମଧ୍ୟ ସେଭଳି ସ୍ଥିତି ଉପୁଜିଥିଲା କି ଦେବାଶିଷ?
ଦେଖନ୍ତୁ, 2ଟା ବେଳେ ଯେତେବେଳେ ସାଇଟ୍ ଓପନ କରିଥିଲେ ସେଭଳି କିଛି ଚିତ୍ର ସାମ୍ନାକୁ ଆସିନଥିଲା କିମ୍ବା ସାଇଟ୍ର କୌଣସି ହ୍ୟାଙ୍ଗ ହଉ କିମ୍ବା କୌଣସି ସମସ୍ୟା ସେମିତି କିଛି ଉପୁଜି ନଥିଲା। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ସାଇଟ୍ ଯେତେବେଳେ ହିଁ ଓପନ କରାଯାଇଥିଲା, ଯେଉଁମାନେ ବି ଆମ ପାଖରେ ଯେଉଁ ପିଲାମାନେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ସାଇଟ୍ ଓପନ କରିଥିଲେ, ସେମାନଙ୍କର ଦେଖିବାକୁ ମିଳିଥିଲା କି ପାଖାପାଖି 40,000 କ୍ୟୁରେ ସେମାନେ ଥିଲେ। କିନ୍ତୁ ଯଦି ଦେଖିବା ବାରବାଟୀ ଷ୍ଟାଡିୟମରେ ଅନଲାଇନର ଯେଉଁ ଚଳିତ ମ୍ୟାଚ୍ ପାଇଁ, ଟି20 ମ୍ୟାଚ୍ ପାଇଁ ଅନଲାଇନରେ 2000 ଟିକେଟ୍ ଉପଲବ୍ଧ ହେଉଛି, 1000 ଲୋକ ଏଇ 2000 ଟିକେଟକୁ କିଣିପାରିବେ। କିନ୍ତୁ ଯେତେବେଳେ 40,000 ଲୋକ କ୍ୟୁରେ ରହୁଛନ୍ତି, କେଉଁଠି ନା କେଉଁଠି ଇଏ ତ ଗୋଟେ ସମସ୍ୟା ଉପୁଜିବ। ଏବଂ ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ସୂଚନା ଦେଉଥିଲି, ପାଖାପାଖି 2ଟା ବେଳେ ଯେତେବେଳେ ସାଇଟ୍ ଓପନ ହେଇଛି, 2ରୁ 2ଟା 8 10 ଭିତରେ ସମ୍ପୂର୍ଣ୍ଣ ସେଲ୍ ହେଇଯାଇଥିଲା ଟିକେଟ୍। ତ ନିହାତି ଭାବରେ ଇଏ ତ ଚିତ୍ରରୁ କହିପାରିବା କି ଅନେକ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ଏଲିନା ସୂଚନା ଦେବା ପାଇଁ ଚାହିଁବି, ଯେମିତି ଯୋଉ ଗ୍ୟାଲେରୀ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ମୂଲ୍ୟ ଯେମିତି ରହିଥିଲା 1100 ଟଙ୍କା, ଗ୍ୟାଲେରୀ 2 ନମ୍ବର ଏବଂ 4 ନମ୍ବରର ମୂଲ୍ୟ ରହିଥିଲା 900 ଟଙ୍କା, ଗ୍ୟାଲେରୀ 5 ନମ୍ବର ଏବଂ 7 ନମ୍ବର ମୂଲ୍ୟ ରହିଥିଲା 1200 ଟଙ୍କା, ସ୍ପେଶାଲ ଏନକ୍ଲୋଜର ରହିଥିଲା 6000 ଟଙ୍କା, ଏସି ବକ୍ସ ଯଦି ଦେଖିବା ଆମେ 8000 ଟଙ୍କା, ନ୍ୟୁ ପ୍ଲାଭିଲିୟମ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ 20,000 ଟଙ୍କା। କର୍ପୋରେଟ୍ ବକ୍ସ ଯଦି ଦେଖିବା ଅନଲାଇନରେ ଉପଲବ୍ଧ ନଥିଲା ଏବଂ ଏହା ମଧ୍ୟ ଡାଇରେକ୍ଟ ଅଫଲାଇନରେ ଯେଉଁମାନେ ସାଧାରଣ ଲୋକ ଲାଇନରେ ରହିକି କାଟିପାରିବେ ଯେଉଁ କର୍ପୋରେଟ୍ ବକ୍ସ। କିନ୍ତୁ ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି, ଯେହେତୁ ବାରବାଟୀରେ ମ୍ୟାଚ୍ ରହିଛି, ଟିକେଟ୍ ପାଇନାହାନ୍ତି। ସାଧାରଣତଃ ନିହାତି ଭାବରେ ସ୍ୱାଭାବିକ କଥା, ମନରେ ଦୁଃଖ ରହିବ, ଅପେକ୍ଷା ରହିଛି, କାରଣ 5 ତାରିଖରେ ଅଫଲାଇନରେ ଟିକେଟ୍ ରହିଛି, ନିହାତି ଭାବରେ ଲାଇନରେ ରହିବେ ଏବଂ ଟିକେଟ୍ କାଟିବେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ସନ୍ଦୀପ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବଡ଼ କଥା ହେଉଛି ଆଜି 2000 ଟିକେଟ୍ ଅନଲାଇନ୍ ପାଇଁ ବିକ୍ରି ହେବାକୁ ଥିଲା। ଦିନ 2ଟା ବେଳେ ଟିକେଟ୍ ବୁକିଂ ପାଇଁ ଟାଇମ୍ ଥିଲା, କିନ୍ତୁ ଯେତେବେଳେ ସାଇଟ୍ ଖୋଲାଗଲା ସେତେବେଳେ ହିଁ 40,000 ଲୋକ ୱେଟିଂରେ ଥିଲେ। 2000 ଟିକେଟ୍ ଅନଲାଇନରେ ବିକ୍ରି ହୋଇଛି, ଅର୍ଥାତ୍ ଜଣଙ୍କ ପିଛା ଦୁଇଟି ଟିକେଟ୍ କିଣିପାରିବେ ନିୟମ ଥିଲା। ତେଣୁ 1000 ଲୋକ ହିଁ ଟିକେଟ୍ କିଣିପାରିଛନ୍ତି। କିନ୍ତୁ ଅନଲାଇନରେ 2000 ଟିକେଟ୍ କିଣିବା ପାଇଁ ଯଦି 40,000 ଲୋକଙ୍କ କ୍ୟୁ ଥିଲା, ତାହେଲେ ଅଫଲାଇନରେ କେତେ ଭିଡ଼ ହେବ ଇଏ ସହଜରେ ଅନୁମେୟ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ସମୟ।